ହାଇ, ହ୍ୟାଲୋ, ନମସ୍କାର, welcome କରୁଛି ଗୋଟେ ସୁନ୍ଦର ଭିଡ଼ିଓକୁ। ଆସିକି ପାର୍ଲରରେ ପହଞ୍ଚିଗଲାଣି। ରୀତାଙ୍କର ମୋର ଆସିକି ପାର୍ଲରରେ ଆସିକି ପହଞ୍ଚି ସାରିଲୁଣି। ଟାଇମ୍ ଆସିକି 9:30, 10ଟା ହେଇଗଲାଣି। ଆଜି ବହୁତ ଜଲ୍ଦି ଜଲ୍ଦି ପଳେଇ ଆସିଛି। କ୍ଲାଇଣ୍ଟ ବି ଆସିକି ପହଞ୍ଚି ଯାଇଛନ୍ତି। କ'ଣ ହେୟାର କଲର୍ କରିବେ ଆଉ ଫେସ୍ ଥ୍ରେଡ୍ କରିବେ। ତ ଆଜିର କାମ କ'ଣ କେମିତି ସବୁ ଚାଲିଛି, ଆପଣମାନଙ୍କ ସହିତ ସେୟାର କରୁଛି। ତ ଦେଖନ୍ତୁ, ଭିଡ଼ିଓ ସହିତ ଲାଗିକି ରୁହନ୍ତୁ, ଆଜିର ଦିନଟା ମୋର କେମିତି କ'ଣ କଟୁଛି। କ୍ଲାଏଣ୍ଟ ଆସିକି ପହଞ୍ଚି ଯାଇଛନ୍ତି ହେୟାର କଲର୍ ପାଇଁ। ଥ୍ରେଡ଼ିଂ ସରିଗଲା, ଫେସ୍ ଥ୍ରେଡ଼ ସରିଗଲା, ହେୟାର କଲର୍ ଷ୍ଟ୍ରିପ୍ କଲର୍ ହେଇଛି। ଆଜି ଛଅଟା ଷ୍ଟ୍ରିପ୍ ସେ କରିଛନ୍ତି। ଆଉ ହେୟାର ୱାଶ୍ ସାରିକିନା ଆମେ କଲର୍ ଆପ୍ଲାଏ କରିକି ଏବେ ଫଏଲ୍ ପେପରରେ ଭଲସେ ତାକୁ ମାନେ ରଖିଦେଇଛୁ। ଟାଇମ୍ ବି ଆସି ବହୁତ ଲେଟ୍ ହେଇଗଲାଣି। ଆଜି ସକାଳୁ ମୁଁ କିଛି ଖାଇକି ଆସିନଥିଲି, ରୀତା କିଛି ଖାଇକି ଆସିନାହାନ୍ତି। ଫ୍ୟୁଜ୍ ପୁରା ଉଡ଼ିଗଲାଣି, ପ୍ରବଳ ଜୋରସେ ଭୋକ। ତ ଟିକେ ବର୍ଗର ମଗେଇଦେଲୁ, ବର୍ଗର ଆଉ ଫ୍ରୁଟି ଦୁଇଟା ଏବେ ଖାଇଦେବୁ। ଖାଇସାରିଲା ପରେ ଟାଇମ୍ ବି ଆସିକି 12:30, 1 ହେଇଗଲାଣି। ତ ଖାଇ ପିଇକି ପଳେଇ ଆସିଲୁ କାମ କରିବା ପାଇଁ। ଫଏଲ୍ ପେପର୍ ଖୋଲିଦେଲୁ। ଏବେ ରୀତା ହେୟାର ୱାଶ୍ କରୁଛନ୍ତି। ଦେନ୍ ତାପରେ ମୁଁ ଡ୍ରାଏ ଏବେ କରିସାରିଲିଣି, ଡ୍ରାଏ କରିସାରିଲିଣି। ତ ଦେଖେଇବି ଏବେ ହେୟାର କଲର୍ଟା କ'ଣ କେମିତି ହେଇଛି। ମୋତେ କମେଣ୍ଟ କରିକି ନିହାତି ଭାବେ ଜଣେଇବେ। ଯଦି କାହାର ଷ୍ଟ୍ରିପ୍ କଲର୍ କରିବାର ଅଛି, ତ ରୂପାଲି ପାର୍ଲରକୁ ଭିଜିଟ୍ କରନ୍ତୁ। ବହୁତ ଜଣ ପଚାରୁଛନ୍ତି, ରୂପାଲି ପାର୍ଲରଟା କେଉଁଠି, କେଉଁଠି, କେଉଁଠି ଦିଦି, ପାର୍ଲର କେଉଁଠି? ବହୁତ ଥର ବି ମୁଁ ଲୋକେସନ୍ ଦେଲିଣି। ଦାନଗଦି, ଯାଜପୁର ଦାନଗଦି ମିଲିଟାରୀ ଛକ, ୟୁକୋ ବ୍ୟାଙ୍କ ଫ୍ରଣ୍ଟରେ ରୂପାଲି ପାର୍ଲର। ତ ବ୍ରାଇଡ଼ାଲ୍ ମେକଅପ୍ ହେଉଛି, ହେୟାର ଟ୍ରିଟମେଣ୍ଟ ସବୁ କିଛି ହେଉଛି, ମେହେନ୍ଦି ହେଉଛି, ଏନଗେଜମେଣ୍ଟ ମେକଅପ୍ ହେଉଛି, ପାର୍ଟି ମେକଅପ୍ ହେଉଛି, ରିସେପସନ୍ ହେଉଛି, ହୋମ୍ ସର୍ଭିସ୍ ଅଛି। ଆପଣମାନଙ୍କୁ ଯଦି କାହାକୁ ବି ଦରକାର ଅଛି କିଛି ବି ପାର୍ଲର ସର୍ଭିସ୍, ତ ଡେସ୍କ୍ରିପସନ୍ରେ ନମ୍ବର ଦେଇଦେବି, ଆପଣମାନେ ସେଥିରେ କଣ୍ଟାକ୍ଟ କରିକି ଆସିପାରିବେ। ଆଉ ହେୟାର କଲର୍ଟା କ'ଣ କେମିତି ହେଇଛି, ମୋତେ କମେଣ୍ଟ କରିକି ନିହାତି ଭାବେ ଜଣାଇବେ। ଆଉ ଟାଇମ୍ ବି ବହୁତ ଲେଟ୍ ହେଇଗଲାଣି। ବର୍ଷା ବି ଆଜି ପ୍ରବଳ ଜୋରସେ ଉଠେଇଛି। ଆଜି ବି ଝିଅର ବାର୍ଥଡେ। ଆଉ ଚାଲନ୍ତୁ, କାମ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ଆଉ କାମ ସରିଲା ବେଳକୁ ଟାଇମ୍ ଆସିକି 2ଟା ହେଇଗଲାଣି। ବହୁତ ଜୋରସେ ଭୋକ ହେଲାଣି ରୀତାଙ୍କରକୁ ଆଉ ମୋତେ। ତ ହେୟାର କଲର୍ ହେଇଗଲା। କେମିତି କ'ଣ ଲାଗିଲା କମେଣ୍ଟ କରିକି ଜଣାଇବେ। ଯଦି କେଉଁମାନଙ୍କର ହେୟାର କଲର୍ କରିବାର ଅଛି, ଷ୍ଟ୍ରିପ୍ କଲର୍, ତ ରୂପାଲି ପାର୍ଲରକୁ ଭିଜିଟ୍ କରନ୍ତୁ। ଆଉ ତାଙ୍କର ଫେସ୍ ଥ୍ରେଡ୍ ସରିଲା, ତା ଭିତରେ ଦୁଇ ଜଣ କ୍ଲାଇଣ୍ଟ ଆସିଯାଇଥିଲେ ହେୟାର କଟ୍ ପାଇଁ। ଆଉ ଆପଣମାନଙ୍କୁ କହି ରଖୁଛି, ଘରକୁ ଗଲେ ଆଜି ଭିଡ଼ିଓର ବହୁତ ସାରା ଇଣ୍ଟରେଷ୍ଟିଂ ଅଛି। ଯେହେତୁ ଆଜି ମାମୁନର ବାର୍ଥଡେ, ତ ଆଜି ଆମର ଜଣେ ଭାଇ, ବବ ଭାଇ ଆସିଛନ୍ତି। ଆମ କୁନି ଝିଅର ଫଟୋ ସୁଟ୍ ହେବ। ଆଉ କେମିତି କ'ଣ ଫଟୋ ସୁଟ୍ ହେବ କ'ଣ ନାହିଁ, ଆପଣମାନଙ୍କ ସହିତ ପୂଜା ସେୟାର କରିଥାନ୍ତା, କିନ୍ତୁ କ'ଣ କରିବା, 2ଟା ଆସିକି ହେଇଗଲାଣି। ଆମର ଭାଇଙ୍କର 11ଟାରେ ଆସିବାର ଥିଲା, ଆମର କ୍ୟାମେରା ଭାଇଙ୍କର। ତ ସେ 2ଟା ବହୁତ ଲେଟ୍ କରିଦେଲେ। ଯେହେତୁ ଛୋଟ ପିଲା ଖାଇ ପିଇକି ଶୋଇପଡ଼ିଥିଲା, ଏବେ ତାକୁ ଉଠେଇକି ଜୋର ଜବରଦସ୍ତ କରିକି ଫଟୋ ସୁଟ୍ କରୁଛନ୍ତି। କିନ୍ତୁ ସିଏ ପୁରା ଇରିଟେଟ୍ ହେଉଛି, କାନ୍ଦୁଛି, ଚିଡ଼ୁଛି। କେଜାଣି ବହୁତ ସାରା ଆଉଟଫିଟ୍ରେ ଚେଞ୍ଜ କରିକି ଫଟୋ ସୁଟ୍ କରିବାର ଅଛି। ଆଉ ପୂଜା ଯଦି ପାରିବ ଭିଡ଼ିଓ କରିବ, ଯଦି ନ ପାରିବ ନାହିଁ। ମୁଁ ଘରକୁ ଗଲେ ଆପଣମାନଙ୍କୁ ଦେଖେଇବି ମାମୁନର ବର୍ଥଡେ ସେଲିବ୍ରେସନ୍ କେମିତି କ'ଣ ହେଉଛି ଆଉ କୁନି ଝିଅର ଫଟୋ ସୁଟ୍ କେମିତି କ'ଣ ହେଉଛି। ତ ଭିଡ଼ିଓ ସହିତ ଲାଗି ରୁହନ୍ତୁ। ଆଉ ବହୁତ ଜୋରସେ ମୋତେ ଭୋକ ହେଲାଣି। ଏବେ ମୋର ରୀତାର ଟିକେ ଖିଆପିଆ କରିଦେବୁ। ଆଉ ରୀତାଙ୍କୁ କ'ଣ ଭାଇ କଲ୍ କରିଥିଲେ, ସେ ଜଲ୍ଦି ଜଲ୍ଦି ଆଜି ଘରକୁ ପଳେଇବେ, କ'ଣ ଘରେ କାମ ଅଛି। ତ ଦେଖିବା ଆଗକୁ ଆଗକୁ କ'ଣ ହେଉଛି କ'ଣ ନାହିଁ। ଲାଗିକି ରୁହନ୍ତୁ ଭିଡ଼ିଓ ସହିତ। ଆଉ ପାର୍ଲରରୁ ଆସିକି ପହଞ୍ଚିଗଲି ଭାଉଜଙ୍କ ଘରେ। ପୂଜା ଆଉ ଭାଉଜ ଟିକେ ହାଇ କରିଦେଲା।
ହାଇ।
ଏ ଝିଅର ଏବେ ଫଟୋ ସୁଟ୍ ଚାଲିଛି, ଚାଲନ୍ତୁ ଦେଖିବା। ତାପରେ ସେପଟେ ଡେକୋରେସନ୍ ଚାଲିଛି। ମୁଁ ଆପଣମାନଙ୍କୁ ଜଲ୍ଦି ଜଲ୍ଦି ଦେଖେଇ ଦେଉଛି। ପୂଜା, ଫଟୋ ସୁଟ୍ ସବୁ ଚାଲିଲାଣି? ସେଠି କମ୍ପ୍ଲିଟ୍ ହେଇସାରିଲାଣି?
କରିସାରିଲାଣି ସମସ୍ତେ।
ମାନେ
ଭାଉଜ, ମାମୁନ, ମୁଁ, ଶଶୀ ଦେଇ ଆଉ ବଭାଇ, ଦେବଭାଇ ସମସ୍ତଙ୍କୁ ସେ ନାକେଦମ କରିଦେଇଛି ଆଜି ଏତେ।
ମାମୁନ ହଇରାଣ କରିଦେଇଛି ଝିଅ। ଚାଲିଛି ଏବେ ତାର ଫଟୋ ସୁଟ୍ ହବ। ଏଇନା ହଉଛି ମେକଅପ୍ ପ୍ରଡକ୍ଟ ସବୁ ରଖା ହେଇଯାଇଛି। ବାପା ଡାକ ଭାଇଙ୍କୁ ଡାକ, ଲେଟ୍ ହେଇଗଲାଣି, 6:30 ହେଇଗଲାଣି। ପୁଣି 7ଟା ହେଲେ ପୁଣି କେକ୍ କଟିଂ ଷ୍ଟାର୍ଟ ହବ। ମାମା, ପୂଜା, ତାକୁ ଟିକେ ଖେଳୁଅ। ଛୁଆଟା ଟିକେ ବଡ଼ ପିଲା ହେଇଗଲାଣି ନା, ସେଥିପାଇଁ ଜାଣି ଦଉଛି, ନହେଲେ ଜାଣି ପାରନ୍ତାନି, କାନ୍ଦନ୍ତାନି କିଛି। ଏଇ ଏଇ ଏଇ, ଭେରି ଗୁଡ୍। ସେ ଆଉ ଟିକେ ଛୋଟ ହେଇଥିଲେ ଜାଣିପାରିନଥାନ୍ତା ନା କ'ଣ ଭାଇ, ଠିକ ନା?
ଗୋଡ଼ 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 ଗୋଡ଼।
କ୍ୟା ବା?
ଚାପି ଦିଅ, ଚାପି ଦିଅ, ଚାପି ଦିଅ।
ଆ ଓହୋ, ହଉ ହଉ ହଉ। ଏଇ ତମ ଝିଅ ଏକାଥରେ ପୁରା ପୋଜ ଫୋଜ ଦେଲାଣି, ତାକୁ ପୁରା ଚାପି ଚୁପି ଦେଇ ସାରିଲୁଣି। ଆଉ କ'ଣ ଡ୍ରେସ୍ ଅଛି ବା? ଆଣ ଆଣ।
ନିଅ ନିଅ।
ତୋ ଫେଭରେଟ୍ ଜିନିଷ ହେଲା।
କୋଉଟା?
Thank you.
ହଁ।
କୁନି ବେବି, ଏଇ ଏଇ ମାମୁଁ।
ଖାଇଲାଣି ତାକୁ ଡ୍ରେସଟାକୁ ସାନ।
ଟାଇମ୍ ଆସି 7:30 ହେଇଗଲାଣି। ଏବେ ଡେକୋରେସନ୍ ସବୁ ଚାଲିଛି। ଫାଇନାଲି ଝିଅର ଫଟୋ ସୁଟ୍ ସରିଗଲା, କୁନି ଝିଅର। ଏବେ ଆମେ ଯିବୁ, ଟିକେ ରେଡ଼ି ହେଇକିନା ପଳେଇ ଆସିବୁ। ଭାଇ ହେରିକା ସେପଟେ ବସିଛନ୍ତି। ଆମେ ସମସ୍ତେ ରେଡ଼ି ହେଇକିନା ଟିକେ ଯିବୁ। ଆଉ ରେଡ଼ି ହେଇକି ସମସ୍ତେ ଆସିକି ପହଞ୍ଚିଗଲୁଣୁ। ଏବେ କେକ୍ କଟିଂ ହେବ। ଦେଖିପାରୁଥିବେ, ଭାଇ, ଭାଉଜ, ଝିଅ ସମସ୍ତେ ଛିଡ଼ା ହେଇଛନ୍ତି। ଏବେ ଫଟୋ ସୁଟ୍ ଚାଲିଛି ଆଉ ଖାଇବା ପିଇବା ବି ଷ୍ଟାର୍ଟ ହେଇଯିବ। ସମସ୍ତେ ଆମେ ଛିଡ଼ା ହେଇଛୁ। କେକ୍ କଟିଂ ସରିଲା ପରେ ଖାଇ ପିଇକିନା, ଯେହେତୁ ଏବେ ଟିକେ ବର୍ଷା, ଟିକେ ପବନ ଟିକେ ହେଲାଣି, ଡର ତ ଅବଭିୟସଲି ଲାଗିବ, ଯେହେତୁ ଖରାଦିନ, ବର୍ଷାଟା ହେବାଟା ସ୍ୱାଭାବିକ କଥା। ତ ଏବେ କେମିତି କ'ଣ ବର୍ଥଡେ ସେଲିବ୍ରେସନ୍ ହେଉଛି, କ'ଣ ନାହିଁ, ଆପଣମାନଙ୍କୁ ଦେଖାଉଛି। ଆଉ କେକ୍ କଟିଂ ପାଇଁ ସବୁ ପିଲା ପୁରା ଏକ୍ସାଇଟେଡ଼ ଅଛନ୍ତି। ଆଉ କେକ୍ଟା ଦେଖିବା କେମିତି ଲାଗିବ। ଆଉ ସ୍ନୋଟା ମୋ ହାତରେ ଅଛି, ଏବେ ମୁଁ ସ୍ପ୍ରେ କରିବି।
ଶଶୀ ତୋ ଫୋନରେ ଟିକେ ସର୍ଚ୍ଚ କର।
Happy birthday to you. Happy birthday. Happy birthday to you. Happy କୁଆଡ଼େ ବି ସରିଗଲା ନା କ'ଣ? କେତିକି?
ଇଆଡ଼େ, ଇଆଡ଼େ, ଇଆଡ଼େ ନା। କେକ୍ ଖାଇକି ଇଆଡ଼େ ନା।
ଦିଦି, ଖା।
କଣ ହଉଛି କିରେ ଗୁଲୁ? ସ୍ନୋ ଫଲ୍ ହଉଛି। ମାମୁନ, ସେ ଗିଫ୍ଟ ଆଣିକି ଆସିଛି, ଏଇଖିଣା ଦେବ ତମକୁ। ସୁଟୁ, ଗିଫ୍ଟ ଦିଅ, ଗିଫ୍ଟ ଦିଅ। ହଁ, ଦିଅ, ଗିଫ୍ଟ ଦିଅ ମାମୁନ ଦିଦିକୁ। କୁହ happy birthday.
Happy birthday, छपर के गड्ढे।
Thank you ମାମା କହିଦେଲ।
ମାମୁନ, ହାପି ବର୍ଥଡେ, छपर के गड्ढे।
ଗାଲୁଆଟା। ବାର୍ଥଡେ ସରିଗଲା। ପାପା ମାମା କଣ ଗିଫ୍ଟ ଦେଲେ ନା ଦେଇନାହାନ୍ତି? ସିକ୍ରେଟ ଅଛି। ମାମା କାନଫୁଲ। ହଉ, ପଛରେ। ହେଇଛି କଣ? କେକ୍ ସମସ୍ତଙ୍କୁ ଦେଇ ସାରିଲୁଣି?
କିଏ ଖାଇବ?
ସମସ୍ତଙ୍କୁ ଦେଇ ଦେଇଛୁ?
ତୁ ଖାଇବୁନୁ? ଆଉ ନଉନୁ।
ସମସ୍ତଙ୍କୁ ଦେଇ ଦେଇଛୁ?
ଖାଇବା ପିଇବା ଷ୍ଟାର୍ଟ ହେଇଗଲାଣି। ଅଛି ରାଇସ୍, ଡାଲ ଫ୍ରାଏ, ଏଇଟା ମିକ୍ସ ଭେଜ୍, ତାପରେ ଖଟା, ତାପରେ କଲରା ଆଳୁ ଚିପ୍ସ, ଏଇଟା ହେଉଛି ମସରୁମ୍, ଦେନ୍ ତାପରେ ହେଉଛି ପୋଟଳ ତରକାରୀ, ତାପରେ ପାଏସ ଅଛି, ଦେନ୍ ତାପରେ ଅଛି ଆମର ପାମ୍ପଡ଼, କୋଲ୍ଡ ଡ୍ରିଙ୍କସ୍ ବି ଅଛି, ମିଠା ବି ଅଛି, ସବୁ ଜିନିଷ ଆଭେଲେବୁଲ୍ ଅଛି। ବାସ୍ ଖାଲି ଖାଇବା ପିଇବାଟା ଆମର ଟିକେ ବହୁତ ଲେଟ୍ରେ ଷ୍ଟାର୍ଟ ହେଲା, ଯେହେତୁ କେକ୍ କଟିଂଟା ବହୁତ ଡେରି ହେଇଗଲା, ଝିଅର ଫଟୋ ସୁଟ୍ ହେଲା ବେଳକୁ ଟାଇମ୍ ଲାଗିଲା, ସବୁ ଜିନିଷ ଲେଟ୍ରେ ହେଲା। ଆଉ ଖାଇବା ପିଇବା ସେପଟେ ଷ୍ଟାର୍ଟ ହେଇଗଲାଣି। କେକ୍ କଟିଂ ଏବେ କମ୍ପ୍ଲିଟ୍ ହେଇଗଲା ଆଉ କେକ୍ ଫେକ୍ ମୁଁ ବଣ୍ଟା ବଣ୍ଟି କରିକି ସମସ୍ତଙ୍କୁ ଦେଇଦେନି। ଏବେ ହେଉଛି ଚାଲିଛି ଆମର ଭୋଜି। ଆଇଟମ୍ରେ ଅଛି ରାଇସ୍, ଡାଲ ଫ୍ରାଏ, ଖଟା, mixture, mix sorry mixture mix veg, ପାଏସ ଆଉ ଫିଙ୍ଗର ଚିପ୍ସ ଆଉ ପୋଟଳ ପାଏସ, ପାମ୍ପଡ଼, ଏମିତି ସବୁ ଆଇଟମ୍ ଅଛି। କୋଲ୍ଡ ଡ୍ରିଙ୍କସ୍ ବି ଅଛି। ଆଉ ଦେଖିପାରୁଥିବେ, ଏପଟେ ଶଶୀ ଦେଇ ଆଉ ମାମୁନ୍ ଛିଡ଼ା ହେଇଯାଇଛନ୍ତି ଫଟୋ ପୋଜ୍ ପାଇଁ। ତମେ ଖାଇସାରିଲଣି?
ଆମେ ଭୋଜି ଖାଇନୁ।
ଖାଇନା କି? ତମେ କେତେବେଳେ ଖାଇଲ?
ଖାଲି କ୍ଷୀରି ଖାଇଛି। ମିଛ ମିଛ।
ଆମେ ମିଶିକି ଖାଇବା, ବାବା ହେରିକା ଆମେ ସମସ୍ତେ ମିଶିକି ଖାଇବା। ସମସ୍ତେ ଖିଆ ପିଆ ସେପଟେ ଚାଲିଛି, କିନ୍ତୁ ମେନଲି ମୁଁ ଖାଇବା କାହିଁକି ଆପଣମାନଙ୍କ ସହିତ ଦେଖେଇ ପାରୁନି, କାହିଁକିନା ଖାଇବାଟା ହେଉଛି ଆମର ଛାତ ଉପରେ ଆଉ ପୁରା କଞ୍ଜେଷ୍ଟେଡ୍ ଏରିଆ ଆଉ ବହୁତ ଲୋକ ସେଠି ପୁରା ଅଛନ୍ତି। ମୋତେ ଭିଡ଼ିଓ କରି ହେଲାନି ଆଉ ଟିକେ ଲାଇଟ୍ଟା ବହୁତ କମ୍ ଟିକେ ଅଛି, ସେଥିପାଇଁ କି ମୁଁ ଭିଡ଼ିଓ କରିପାରିଲିନି। ଚାଲ ଦେଖିବା।
ମାମୁଁ, ଏତେ ଲେଟ୍ ହେଲା କଣ ମ?
ଟିକେ ଲେଟ୍ ହେଇଗଲା ଆଉ।
କଣ ଖାଇବାର ଆଇଟମ୍ କଣ କଣ ଅଛି?
ଖାଇବା ଆଇଟମରେ ବହୁତ ପ୍ରକାର ଆଇଟମ୍ ଅଛି। ଖଟା ଅଛି।
ଆଗେ ଖଟାଟା।
ଯୋଉଟା ମୁଁ ଭଲ ପାଇଁ କହିଦଉଛି। ଚିପ୍ସଟା ଯୋଉଟା କି ମତେ ଭଲ ଲାଗେ।
ଆଜି ଗୁରୁବାର ପାଇଁ ସବୁ ଭେଜ ଅଛି ନା?
ଭେଜ, ପୋଟଳ ଅଛି, ପନିର ଅଛି, ଛତୁ ଅଛି, ଭାତ ଅଛି, ଡାଲି ଅଛି।
କୋଉଟା ବେଶୀ ଭଲ ଲାଗୁଛି କୁହ?
ମତେ ଚିପ୍ସଟା ଭଲ ଲାଗୁଛି, ମୋର ଫେଭରେଟଟା ନା ଚିପ୍ସ।
ଓହୋ, ହଉ।
ହଉ, ତମେ ଖାଇଦିଅ।
କଣ?
ହେଇଛି କଣ? ବହୁତ ବଢିଲା। ଚାଲିଲା ପାର୍ସଲ। ଗୋଟେ ଝରିଆଣ୍ଟି ଘରକୁ, ଗୋଟେ ଭୋଳା ଘରକୁ, ଗୋଟେ ଲିଲିଆଣ୍ଟି ଘରକୁ, ଆଉ ଗୋଟେ ସୁଡୁ ଘରକୁ, ଗୋଟେ ଚୁଇଁ ଘରକୁ।
ଜାଗା କଥା କହିଦିଅ।
ଏଇ ଜାଗା ନେଇ ଆସିବୁ ଆମ ଘରୁ। ଝରିଆଣ୍ଟି ଘରୁ ଗୋଟେ, ମାନେ ଏଇ ଆଡୁ ପଳେଇବ, ଦେଇ ଦେଇକା ଗୋଟେ ଗୋଟେ ଘର ହେଲା। ଭାଇ, ଏଇ ଆଡୁ ଗୋଟେ ଗୋଟେ ପାର୍ସଲ ଦେଇ ଦେଇକି ପଳେଇବ। ହଁ, ଆଉ ଜାଗା ଆଣିକି ଆସିବ ମନେ କରିକି।
ନହେଲେ କାଲି ଦେବେ ଆଉ।
ନା, ସେ ଜାଗା ଆଣିଲେ ସିଏ ନେବେ ଭାଇ, ଆଉ ଆମ ଘରୁ ଜାଗା ଆଣିବ, ଢାଳିକି ରଖିକି ଦବ। ବାଏ ଶଶୀ।
ମେନ୍ କଣ ହେଲା ଜାଣିଛୁ ନା, ଆମର ଯୋଉ ଠିକ୍ ଟାଇମଟାରେ ବର୍ଷା ହେଇଗଲା। ଖାଇବା ପାଇଁ ଯେତେବେଳେ ଲୋକ ଆସିବାର ଥିଲା, ସେତେବେଳେ ବର୍ଷା ହେଇଗଲା। ଖାଇବା ଆମେ ସବୁ ଛାତ ଉପରୁ ଆଣିକି ଆସିଲୁ। ଏଠି ମାନେ 80 ଜଣଙ୍କ ପାଇଁ ହେଇଛି ଖାଇବା ମଗା ହେଇଛି, କିନ୍ତୁ ଖାଇଛନ୍ତି ବୋଧେ 20 ଜଣ କି 30 ଜଣ ଖାଲି।
ନା, ବେଶୀ ଜଣ ଖାଇଛନ୍ତି। ଆମ ଭାଇ ଟିକେ ବେଶୀ ବୁଦ୍ଧି ନା, ସେଥିପାଇଁ ବେଶୀ ଜଣଙ୍କ ପାଇଁ ନେଇ ଆସିଛନ୍ତି।
ବଳିଲା ବୋଲି ସମସ୍ତେ ବହୁତ ଜଣ ଆସିପାରିଲେନି, ସେଥିପାଇଁ ସବୁ ଖାଇବା ମାନେ ବଳିଛି।
ବଳିଲା ସେଇଟା ଭଲ।
ନା, 70 ଜଣ ଲୋକଙ୍କ ପାଇଁ କୁହାଯାଇଥିଲା। ତାଠୁ
ଖାଇବା ଠିକ ଠାକ ଅଛି।
ଟାଇମ୍ ଆସିକି ହେଇଗଲାଣି 11:30। ଏବେ ଆମେ ସମସ୍ତେ ଖାଇବା ପାଇଁ ପଳେଇ ଆସିଛୁ, କିନ୍ତୁ ବର୍ଷା ଏତେ ଜୋରେ ହେଲା ଯେ ପାୱାର କଟ୍ ବି ହେଇଗଲା, ଲାଇନ୍ ଫାଇନ୍ ପଳେଇଛି, ଲାଇନ୍ ଫାଇନ୍ କାଟି ଦେଇଛନ୍ତି, ଇନଭର୍ଟର ବି ଚାର୍ଜ ନାହିଁ, ଯେହେତୁ ଆମେ ସବୁ ଘରେ ଲାଇଟ୍ ଲଗେଇ ଦେଇଥିଲୁ। ଠିକ୍ ନା? କେକଟା ନେଇକି ଯିବା ଛୁଆ, କେକଟା ରଖିଛି।
ଖାଇବା ଖାଇକି ଏଗୁଡ଼ା ସବୁ ସଫା କରିକି ତାପରେ ତମର ଭାତ, ଡାଲି, ତରକାରୀ ସବୁ ନେଇକି ପଳେଇବ।
ତୁ କ'ଣ କରିବୁ କି? ଭାଉଜ, ଟେଷ୍ଟ ଭଲ ଅଛି ନା? ଯାହା ହଉ, ଏତେ ଜଲ୍ଦି ଆସିଲା ଆମ ଭୋଜିକୁ। ଆମେ ତ ଆପଣଙ୍କୁ ଇନଭାଇଟ୍ କରିଥିଲୁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆମେ ଡାକିଥିଲୁ, ଯୋଉ ଇନଭାଇଟ୍ କରିଥିଲୁ।
ତମେ ଇନଭାଇଟ୍ କରିଥିଲେ ନା ତମେ ଫାଷ୍ଟ କରିଛ ବା?
ନା, ଆମେ ଫାଷ୍ଟ କରିଛୁ। ଖାଇବା ପିଇବା ଚାଲିଛି। ଭାଇ ଜଷ୍ଟ ଖାଇକି ନା ଗଲେ, ପାର୍ସଲ ସବୁ ଦିଆହେଲା। 11ଟା ହେଇଗଲାଣି।
ଭାଇ ଆସିବେ।
ଭାଇ ପଳେଇ ଆସିଲା। ଭାଇ, କ'ଣ ତମେ ସୁପର ଫାଷ୍ଟ? ହଉ ବସ, ଆମକୁ ଆମର ଯାହା ଦରକାର ହବ ଟିକେ ଦବ ଆଉ।